ଏବେ ବନେଇବା ଆମର ପନିର ଭୁର୍ଜି। କେମିତି ବନା ହେଉଛି ପନିର ଭୁର୍ଜି, ଚାଲନ୍ତୁ ଦେଖିବା। ଜିରା ପକାଇଦେବା। ପିଆଜ ଯେଉଁ ଚପ୍ କରି ରଖିଛି, ତାକୁ ଟିକେ ପକାଇଦେବା। ଟିକେ ସାଲୋ ଫ୍ରାଏ ହେଇଗଲା ପରେ ଆମେ ଏ ଯେଉଁ ଚପ୍ କରିଥିବା କ୍ୟାପ୍ସିକମ୍ ଟିକେ ଦେଇଦେବା। କ୍ୟାପ୍ସିକମ୍ ଟିକେ ଦେଇଦେବା। ତାକୁ ଏବେ ଭାଜିବା ପାଇଁ ଛାଡ଼ିଦେବା। ଟିକେ ସଫ୍ଟ ହେଇଗଲା ପରେ ଆମେ ଏଠି ଟମାଟର ଟିକେ ପକାଇବା। ଚପ୍ କରିଥିବା ଟମାଟର ପକାଇଦେବା। ଏଠି ଗୋଟେ କଞ୍ଚା ଲଙ୍କା ଯେଉଁଟା ରଖିଥିଲି, ସେଟା ଟିକେ ପକାଇଦେବା। ଟମାଟୋ ଟିକେ ସଫ୍ଟ ହେଇଗଲା ପରେ ଆମେ ଏଥିରେ ପନିରଟାକୁ ପକାଇଦେବା। ତାକୁ ମୁଁ ପନିରଟାକୁ ପୁରା ଇଏ ମ୍ୟାସ୍ କରି ରଖିଦେଇଛି, ଭୁର୍ଜି ଭଳିଆ କରିବା, ଭୁର୍ଜି କରିବା ପାଇଁ। ଦେଖନ୍ତୁ, ଏଇଟା ଆମେ ଟିକେ ମ୍ୟାଗି, ଯେଉଁ ମ୍ୟାଗି ମସଲା ରଖିଥିଲି, ତାକୁ ଟିକେ ପକାଇଦେବା। ଟିକେ ଭଲ ଲାଗିବ, ଯେମିତି ପୁରା ଏଗ୍ ଭୁର୍ଜି ଟାଇପ୍ର ପୁରା ଫିଲ୍ ହେବ। ବହୁତ ଭଲ ଲାଗେ ମ୍ୟାଗି ମସଲା ଟିକେ ପକାଇବା ପାଇଁ ପନିର ଭୁର୍ଜି। ଦେଖିବେ, ଟ୍ରାଏ କରିବେ, ବହୁତ ହି ଟେଷ୍ଟ ଲାଗିବ। ପନିର ଯେଉଁଟା ରଖିଛି, ତାକୁ ଟିକେ ଆମେ ପକାଇଦେବା। ଅନୁସାରେ ଟିକେ ଲୁଣ ଦେଇଦେବା। ଆମର ଟେଷ୍ଟି ବାଲା ପନିର ଭୁର୍ଜି ହେଇକି ରେଡ଼ି ହେଇଗଲା। ତାକୁ ଆମେ ଏବେ ସର୍ଭ କରିଦେବା ଲଞ୍ଚ ଥାଳିରେ।